ଓ କାର୍ଯ୍ୟକ୍ରମ ପଞ୍ଚମ ଦିନରେ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ ମୁରିବାହାଲ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ମୁରିବାହାଲ ଥାନା ଅଧିକାରୀ ଆଇଆଇସି ସିପୋରା ସରାୟା ଲୁଗନ, ସଭାପତିତ୍ୱ କରିଥିଲେ ପ୍ରିନ୍ସିପାଲ ସରୋଜ କୁମାର ନାୟକ ଓ ନୋଡାଲ ଅଫିସର ଓଡ଼ିଆ ଅଧ୍ୟାପକ ଦିଲୀପ କୁମାର ପଶାୟତ ସଭା ପରିଚାଳନା କରିଥିଲେ। ଆଜି 3ଟି ବର୍ଷର ପିଲାମାନଙ୍କ ମଧ୍ୟରେ କ୍ରିକେଟ ଖେଳ ହାଇସ୍କୁଲ ପଡ଼ିଆରେ ହୋଇଯାଇଛି ଓ ଉକ୍ତ ଖେଳରେ ଅମ୍ପାୟାରସିପ୍ କରିଥିଲେ ସରୋଜ ନାୟକ, ସୋମେଶ ହୋତା, ଶରତ ପ୍ରଧାନ, ଲଲିତ ବଘାର, ବାବୁଲ ନାୟକ ଓ ସହଯୋଗ କରିଥିଲେ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଗୁଣସାଗର ମେହେର, ଘନଶ୍ୟାମ ଖମାରୀ, ତ୍ରିଙ୍ଗରାଜ ରଣା, ପ୍ରେମଚାନ୍ଦ ତାଣ୍ଡି, ଚନ୍ଦାରଣ ଖୁଣ୍ଟିଆ, ମୀରାବାଇ ଗଡ଼ତିଆ, ଶୈଲିକା ନାୟକ, ସରିତା ରଣା, ଫାଲ୍ଗୁନୀ ଦାସ, କୈଳାସ ଜାନି, ବିଜୟ କଳତା, ଅଭୟ ଦାସ, କୈଳାସ ଦାସ, ସୁନିତା ବଘାର, ଡମ୍ବରୁ ରଣା, ଶଶି ପଶାୟତ, ଦିଲୀପ ଘିବେଲା, ମାନିନୀ ଓ ପଙ୍କଜିନୀ ପ୍ରମୁଖ ଉପସ୍ଥିତ ଥିଲେ। ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।